ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ଅଛି କ୍ରିସ୍ପି ବେବି କର୍ନ। ତ ଏଇଟା ତ ମୁଁ ବହୁତ ଦିନ ତଳେ ଟ୍ରାଏ କରିଥିଲି, ତାପରେ ମୁଁ କରିନି କେବେ। ତ ଆଜି ଆକ୍ଚୁଆଲି କାଲି ମୋ ପୁଅ ନେଇକି ଆସିଥିଲା ବେବି କର୍ନ, ଆଉ ତା'ର ଡିମାଣ୍ଡରେ ଆଜି ତା ପାଇଁ କ୍ରିସ୍ପି ବେବି କର୍ନ ଟିକେ ମୁଁ ବନେଇବି। ତ ଦେଖିବା କ'ଣ କେମିତି ଇଏ। ମୁଁ ତ ଏତେ କେବେ ଏକୁ ଟ୍ରାଏ କରିନି, ଥରେ ଦୁଇଥର କରିଛି, ଆଉ ଯେଉଁଟାକି ମୋର ମନେ ବି ନାହିଁ କେବେ କରିଥିଲି, କିନ୍ତୁ କରିଥିଲି। ତ ଫାର୍ଷ୍ଟ ତାକୁ ଭଲ ଭାବରେ ୱାଶ୍ କରିଦେବେ। ଯେକୌଣସି ଜିନିଷ ବି ହେଉ, ତାକୁ କିଛି ସମୟ ପାଣିରେ ଭିଜେଇକି ରଖିଦେବେ, କାରଣ ଆପଣମାନେ ତ ଦେଖୁଛନ୍ତି କେମିତି ସବୁ କେମିକାଲ୍ ସବୁ ଦେଉଛନ୍ତି। ତ ସେଥିପାଇଁ ମୁଁ ଫାର୍ଷ୍ଟ ଲୁଣ ପାଣିରେ ଟିକେ ଭିଜେଇକି ରଖିଦିଏ। ଯେକୌଣସି ପରିବା ହେଉ, ଅଳ୍ପ ଟିକେ ଲୁଣ କିମ୍ବା ହଳଦୀ ଏମିତି ଇଏ କରିକି ତାକୁ ଭିଜେଇକି ରଖିଦିଏ। ତ ଏଇଠି ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ଲୁଣ ଟିକେ ପକାଇ ଦେଇଛି ଆଉ ତାକୁ ଭଲସେ ୱାଶ୍ କରିକି ଆକୁ ଏବେ ଆମେ ଟିକେ ବସେଇଦେବା ଗ୍ୟାସ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ। ବେଶୀ ସିଝେଇବାର କିଛି ଆବଶ୍ୟକତା ନାହିଁ, ବାସ୍ ଟିକେ ମାନେ ଫୁଟିଗଲେ ତ ଦୁଇ ଚାରି ଥର ତାପରେ କାଢ଼ିଦେବେ। ଯେମିତି ଆମେ ସୁଇଟ୍ କର୍ନ କରୁଛେ, ତ ତାକୁ ବି ଆମେ ସିଝାଉଛେ, ଟିକେ ବଏଲ୍ ଆସେ, ବାସ୍ ସେମିତି ଟିକେ ବଏଲ୍ ଆସିଗଲେ। ଆଉ ଏବେ ଜଷ୍ଟ ବଏଲ୍ ଆସିବା ଷ୍ଟାର୍ଟ ହେଲା, ତ ଟିକେ ସମୟ ପରେ 2 ମିନିଟ୍ ପାଖାପାଖି ରଖିବେ, ଦେନ୍ ତାପରେ ଗ୍ୟାସ୍ ଅଫ୍ କରିକିରି ଆକୁ ଛାଣିଦେବେ। ତ ମୋର ଏଇଠି ଅଳ୍ପ କ୍ୱାଣ୍ଟିଟି, ତ ସେଥିପାଇଁ ମୁଁ ଅଳ୍ପ ଛୋଟ ଜାଗା ନେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ କରୁଛନ୍ତି, ଟିକେ ବଡ଼ ଜାଗା ନେବେ। ତ ତାପରେ ଏଇଠି ମୁଁ ଆକ୍ଚୁଆଲି ଅଲିଭ୍ ଅଏଲ୍ ନେଇଛି, ଆପଣ ଯେଉଁ ଅଏଲ୍ ନେବାକୁ ଚାହିଁବେ ନେଇପାରିବେ। ଆକ୍ଚୁଆଲି ମୋର ଟିକେ ମାନେ ଭିଡ଼ିଓଟା ମୁଁ ପଜ୍ ହିଁ କରିଦେଇଥିଲି, ଆଉ ଯେଉଁଥିପାଇଁ ସୁଟ୍ କରିପାରିଲିନି, ମାନେ କରିପାରିନି। ତ ତାପରେ ଆପଣ ଯେମିତି ନର୍ମାଲ୍ ଛାଣିବା କଥା ଗୋଳେଇକି କର୍ଣ୍ଣଫ୍ଲୋର୍, ସେଇଟା ହିଁ ଛାଣିବେ। ମାନେ ମୋତେ ଲାଗିଲା କି ମୁଁ ସୁଟ୍ କରିଛି, ବଟ୍ ସୁଟ୍ କରିପାରିନଥିଲି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ମୋର କ୍ରିସ୍ପି କର୍ନ। ଏଇଠି ମୁଁ ଟିକେ ସସ୍ଟା ଦେଉଛି। ସସ୍ଟା ଆକ୍ଚୁଆଲି ମୁଁ ଫ୍ରିଜ୍ରେ ରଖିଦେଇଥିଲି, ତ ଯେଉଁଥିପାଇଁ ସସ୍ଟା ବାହାରୁନି। ଦେଖିବା ସ୍ୱସ୍ତିକ କ'ଣ ଖାଇ କେମିତି କହୁଛି, କାହିଁକିନା ମୋର ଯେତିକି ମନେ ଅଛି, ମୁଁ ଯେବେ ଲାଷ୍ଟ କରିଥିଲି ସେ ଖାଉନଥିଲା ସେତେବେଳେ। ଆମର ଆସେନା ଏତେ କେବେ ବି କ୍ରିସ୍ପ ମାନେ ବେବି କର୍ନ କେବେ ଆସେନା। ମୁଁ ଏମିତି ସୁଇଟ୍ କର୍ନ ବହୁତ ଥର କରିଛି, ବଟ୍ ବେବି କର୍ଣ୍ଣର କେବେ କରିନି। ଜଣା ନାହିଁ ମୋ ପୁଅ କ'ଣ ପାଇଁ ନେଇକି ଆସିଲା। ତ ତାକୁ ଦେବା, ଦେଖିବା ତାକୁ କେମିତି କ'ଣ ଲାଗୁଛି, କାରଣ ତା ପାଇଁ ହିଁ ସ୍ପେଶାଲ୍ ବନେଇଛି। ସେ ପୁରା କାଲିଠାରୁ ଆସିଲା ପରଠୁ କହୁଛି ବନେଇବା ପାଇଁ, କିନ୍ତୁ ମୁଁ ବନେଇ ନଥିଲି। ତା ରିଆକ୍ସନ୍ ଦେଖନ୍ତୁ। ତ ଏମିତି କିଛି ଥିଲା ମୋର କ୍ରିସ୍ପି ବେବି କର୍ଣ୍ଣର ରେସିପି। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।